ପାରିବାରିକ କଳହର କରୁଣ ପରିଣତି। ଭୁଲ ବୁଝାମଣା ପାଇଁ ହସ ଖୁସିରେ ଚାଲିଥିବା ପରିବାରରେ ଆଜି କେହି ବି ନାହାନ୍ତି। ବାପା, ମା, ପୁଅ ଓ ଝିଅଙ୍କୁ ନେଇ ଗଢ଼ି ଉଠିଥିବା ଖୁସିର ପରିବାରରେ ଅଶାନ୍ତ ରୂପକ ଝଡ଼ ଆସି ସବୁକିଛି ଛାରଖାର କରିଦେଇଛି। ପ୍ରଥମେ ମା, ପରେ ଦୁଇ ପୁଅ ଓ ଝିଅ, ଆଉ ଏବେ ବାପାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଶୁଣିଲେ ମନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ଘଟିଛି। ସୂଚନା ଅନୁସାରେ ବୁଧବାର ପାରଳାଖେମୁଣ୍ଡି ଅଞ୍ଚଳର ସୁଭାଶିଷ ପାଣିଗ୍ରାହୀ ନିଜ 8 ବର୍ଷର ପୁଅ ବିଜୟାନନ୍ଦ ଓ 11 ବର୍ଷର ଝିଅ ପ୍ରିୟଦର୍ଶିନୀକୁ ବିଷ ଖୁଆଇ ନିଜେ ବିଷ ଖାଇ ଦେଇଥିଲେ। ଏନେଇ ସମ୍ପର୍କୀୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପୁଅ ବିଜୟାନନ୍ଦ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ପ୍ରିୟଦର୍ଶିନୀ ଓ ବାପା ସୁଭାଶିଷଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ରଥମେ ଝିଅର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ସକାଳେ ବାପା ସୁଭାଶିଷଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ଘଟଣାର ତଦନ୍ତ ଜାରି କରିଛି। ଗତ ମାର୍ଚ୍ଚ 21 ତାରିଖରେ ମା ଶ୍ୱେତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ପାରିବାରିକ କଳହରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାରଳାଖେମୁଣ୍ଡି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା ଯାଞ୍ଚ ଆରମ୍ଭ କରିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।